ଥରିଲା ଭୂମି, ଥରିଲା ସ୍କୁଲ, ଖସିଲା ସିମେଣ୍ଟ ଅତଡ଼ା। ସିଂଝର ଗ୍ରାମରେ ମୃଦୁ ଭୂମିକମ୍ପ, ଭୟଭୀତ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗ୍ରାମରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ ଗ୍ରାମରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗ୍ରାମରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତରୁ ସିମେଣ୍ଟ ଅତଡ଼ା ଖସିଥିବା ବେଳେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା। ସେହିପରି ନୀଲାମ୍ବର ବୈଠାରୀଙ୍କ ଟିଭି ଷ୍ଟାଣ୍ଡ ଭାଙ୍ଗିଥିବା ବେଳେ ଲଲିତ ମାଝୀ ଓ ରମେଶ ଅଗ୍ରୱାଲଙ୍କ ଘର ଛାତ କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ପ୍ରଥମେ ଏକ ପ୍ରକାର ଶବ୍ଦ ହୋଇ ଭୂମି ସାମାନ୍ୟ ଥରି ଉଠିଥିଲା। ଆଜି ସକାଳେ ଆଉ ଥରେ ଭୂମିକମ୍ପ ହୋଇଥିଲା। ଫଳରେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଭୟରେ ମାଝିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍ଥାନରେ ପାଠ ପଢ଼ାଇବାକୁ ଗ୍ରାମବାସୀ ଶିକ୍ଷା ବିଭାଗକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ପରେ ଛାତ୍ରଛାତ୍ରୀଙ୍କୁ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ପରେ ବିଇଓ ଯତୀନ୍ଦ୍ର ସେଠ ସ୍କୁଲକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ହେଇଥିଲା ଆଜ୍ଞା ଆପଣଙ୍କର ଗାଁରେ?
ଆମର ଗାଁରେ କାଲି ସନ୍ଧ୍ୟା 3ଟା 25 ମିନିଟ୍ରୁ ଗୋଟେ ଆବାଜ ହେଇକରି ଗୋଟେ ଗାଁ ପୁରା ଲଦଲଦି ଯାଇଥିଲା ଭୂମି ପୁରା। ସେଟା ଆମେ ତ ଜାଣି ନି ପାରି ସେଟା ମାନେ ଭୂମିକମ୍ପ ବୋଲିକରି, କିନ୍ତୁ ଭୂମିକମ୍ପର ଗୋଟେ ସିଗ୍ନାଲ ବୋଲି ଜଣା ପଡ଼ିଲା। ଆରୁ ଗୋଟେ ବିରାଟ ଆବାଜ ଦେଲା, ତାର ଦ୍ୱାରା ଯେନ୍ଟାକି ଗାଁର ଲୋକ ବି ବହୁତ ଭୟଭୀତ କରି ଗାଁର ବାହାରକେ ବାହାରି ଆସିଛନ୍। ଆଉ ସେ ସକାଳେ 3ଟା 27ରେ ବି ମାନେ ଆର୍ ଗୋଟେ ବଡ଼ ଧରଣ ଦେଲା, ଯାର ଦ୍ୱାରା କି ଆମର ସ୍କୁଲରେ ପ୍ରଭାବ ପଡ଼ିଛେ। ଆଉ ସ୍କୁଲର ଦିବାଲ ମାନେ ଫାଟି ଫାଟି ଯାଇଛେ, ସ୍ଲାବ ବି ଫାଟି ଯାଇଛେ। ତ ପିଲା ଛୁଆ ବି ପାଠ ପଢ଼ି ଆସିଥିଲେ, ଆଉ ସେମାନକେ ଆଜ୍ଞା ମାନେ ଅଲଗା ସ୍କୁଲକେ ନେଇକରି ପାଠ ପଢ଼ଉଛନ୍ ସେମାନେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।